ଦକ୍ଷିଣ ଭାରତର ନିମ୍ନୋକ୍ତ କେଉଁ ମନ୍ଦିରଟି ପାହାଡ଼ କାଟି ନିର୍ମାଣ କରାଯାଇଛି? ଅପସନ୍ ନମ୍ବର ଏ ମହାବଳୀପୁରମ ମନ୍ଦିର, ଅପସନ୍ ନମ୍ବର ବି କୈଳାସ ମନ୍ଦିର, ଅପସନ୍ ନମ୍ବର ସି ଉଭୟ ଏ ଏବଂ ବି, ଅପସନ୍ ନମ୍ବର ଡି ଉପରୋକ୍ତ କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଉଭୟ ଏ ଏବଂ ବି। ଓଡ଼ିଶାରେ ନିମ୍ନୋକ୍ତ କେଉଁ ମନ୍ଦିର ମଧ୍ୟଯୁଗରେ ନିର୍ମିତ ହୋଇଥିଲା? ଅପସନ୍ ନମ୍ବର ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ନମ୍ବର ବି ଶ୍ରୀମନ୍ଦିର, ଅପସନ୍ ନମ୍ବର ସି ଉଭୟ ଏ ଏବଂ ବି, ଅପସନ୍ ନମ୍ବର ଡି ଉପରୋକ୍ତ କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଉଭୟ ଏ ଏବଂ ବି। ଖଜୁରାହୋ ମନ୍ଦିର ନିମ୍ନୋକ୍ତ କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ ନମ୍ବର ଏ ଚାନ୍ଦେଲ ରାଜା, ଅପସନ୍ ନମ୍ବର ବି ପ୍ରତିହାର ରାଜା, ଅପସନ୍ ନମ୍ବର ସି ଚୋଳ ରାଜା, ଅପସନ୍ ନମ୍ବର ଡି ପାଣ୍ଡ୍ୟ ରାଜା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଚାନ୍ଦେଲ ରାଜା। ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରା ନାମକ କେଉଁ ମନ୍ଦିର ଅଛି? ଅପସନ୍ ନମ୍ବର ଏ ଶିବ ମନ୍ଦିର, ଅପସନ୍ ନମ୍ବର ବି ବିଷ୍ଣୁ ମନ୍ଦିର, ଅପସନ୍ ନମ୍ବର ସି ବୁଦ୍ଧ ମନ୍ଦିର, ଅପସନ୍ ନମ୍ବର ଡି ଜୈନ ମନ୍ଦିର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଜୈନ ମନ୍ଦିର। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ନିମ୍ନୋକ୍ତ କିଏ ଆରମ୍ଭ କରିଥିଲେ? Option number A Ananga Bhimadeva, option number B Kapilendra Deva, option number C Chodaganga Deva, option number D Narasingha Deva. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? Option number A Chodaganga Deva, option number B ଦ୍ୱିତୀୟ ଅନଙ୍ଗ ଭୀମଦେବ, ଅପସନ୍ ନମ୍ବର ସି ନରସିଂହ ଦେବ, ଅପସନ୍ ନମ୍ବର ଡି କପିଳେନ୍ଦ୍ର ଦେବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଦ୍ୱିତୀୟ ଅନଙ୍ଗ ଭୀମଦେବ। ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ କେତେ metre? Option number A 63, option number B 64, option number C 65, option number D 66। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି 66। ନିମ୍ନୋକ୍ତ କେଉଁ ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? Option number A Daya, option number B Bhargavi, option number C Chandrabhaga, option number D ଉପରୋକ୍ତ କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଚନ୍ଦ୍ରଭାଗା। 1245 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ନିର୍ମିତ ହୋଇ କେତେ ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା? Option number A 1253, option number B 1254, option number C 1255, option number D 1256। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି 1256। ନିମ୍ନୋକ୍ତ କେଉଁ ମନ୍ଦିର ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ? ଅପସନ୍ ନମ୍ବର ଏ କୋଣାର୍କ ମନ୍ଦିର, ଅପସନ୍ ନମ୍ବର ବି ଗୋପୀନାଥ ମନ୍ଦିର, ଅପସନ୍ ନମ୍ବର ସି କପିଳାସ ମନ୍ଦିର, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତୃତୀୟ ଅନଙ୍ଗ ଭୀମଦେବ ନିମ୍ନୋକ୍ତ କେଉଁ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ନମ୍ବର ଏ ଜଗନ୍ନାଥ ମନ୍ଦିର, ଅପସନ୍ ନମ୍ବର ବି ଲିଙ୍ଗରାଜ ମନ୍ଦିର, ଅପସନ୍ ନମ୍ବର ସି ଚାଟେଶ୍ୱର ମନ୍ଦିର, ଅପସନ୍ ନମ୍ବର ଡି ରାଜାରାଣୀ ମନ୍ଦିର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଚାଟେଶ୍ୱର ମନ୍ଦିର। କୋଣାର୍କ ମନ୍ଦିର ନିର୍ମାଣରେ ପ୍ରାୟ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? Option number A 30, option number B 40, option number C 50, option number D 60। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 40। କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କର ସିଂହାସନ ଦେଖିବାକୁ ମିଳେ? Option number A Indra, option number B Vishnu, option number C Surya, option number D Brihaspati. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସୂର୍ଯ୍ୟ। କୋଣାର୍କ ମନ୍ଦିରର ମୁଖଶାଳାଟି ପ୍ରାୟ କେତେ metre? Option number A 20, option number B 30, option number C 40, option number D 50। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 40।
Thank you friends. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। Thank you friends. ଜୟ ଜଗନ୍ନାଥ।